ନମସ୍କାର, ଜୟ ଜଗନ୍ନାଥ। କାଲି ଆମେ ଭୁବନେଶ୍ୱର ଯାଇଥିଲୁ କିଛିଟା ବିଷୟ ଜାଣିବା ପାଇଁ, ତଥ୍ୟ ରଖିବା ପାଇଁ। ତେଣୁ ପ୍ରଥମେ ଟ୍ରାନ୍ସଫର୍ ପୋର୍ଟାଲ୍ ନେଇକି ଆମେ ଯାଇଥିଲୁ ଟ୍ରାନ୍ସଫର୍ ପୋର୍ଟାଲ୍ ବିଷୟରେ ବୁଝିବା ପାଇଁ। ଟ୍ରାନ୍ସଫର୍ ପୋର୍ଟାଲ୍ 2 ଦିନ ହେଲା ବନ୍ଦ ଥିଲା। ଏବେ ପୁଣି ପୁନର୍ବାର କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆଉ କିଛି ଆଡ଼୍ କରିବା ପାଇଁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ, ଯେମିତି ନ୍ୟୁ ପ୍ରୋଫାଇଲ୍ କ୍ରିଏଟ୍ କରିବା ପାଇଁ ଏବଂ ସ୍କୁଲ ନେମ୍, ଯେଉଁଟା ପୁରୁଣା ସ୍କୁଲ ନେମ୍ ଦେଖାଉଛି, ତାକୁ ଚେଞ୍ଜ କରିବା ପାଇଁ ଦେଇଥିଲୁ। ଏବଂ ବିଶେଷତଃ ସ୍ପାଉସ୍ କେସ୍ରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ଧରନ୍ତୁ ଯେଉଁମାନଙ୍କର ସ୍ପାଉସ୍, ସ୍ୱାମୀ ବା ସ୍ତ୍ରୀମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛନ୍ତି, ସେମାନେ ସେଇଠି ଯେତେବେଳେ ଏଣ୍ଟ୍ରି କରିବେ ସ୍ପାଉସ୍ କେସ୍, ସେତେବେଳେ ୟେସ୍ ଅପସନ୍ ମାରିବେ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ଥିଲେ ତାକୁ ୟେସ୍ ଅପସନ୍ ମାରିବେ। ତାପରେ ଦେଖିବେ ସେଇଟା ରାଇଟ୍ ସାଇଡ଼୍ ଗୋଟେ ବ୍ଲୁ କଲର୍ର ମ୍ୟାନ୍ର ସିମ୍ବଲଟେ ଆସୁଛି। ତାକୁ ମାରିକି ଆପଣ ଦେଖିବେ, ସେଥିରେ ଆପଣଙ୍କର ଆସିଯିବ ସବୁ ଡିଟେଲ୍ସ, ଯେଉଁମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଛାଡ଼ିକି ଯେଉଁମାନେ ଧରନ୍ତୁ ଡିଫେନ୍ସ ଅଛନ୍ତି କି ଅଲଗା ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ନୋ ମାରିବେ ଏବଂ ମ୍ୟାନ୍ ଅପସନ୍କୁ ଯାଇକି ସେଠି ଡିଟେଲ୍ସ ଭରିବେ, ସବୁ ଦେଇଥିବ ଭରିବା ପାଇଁ। କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଥିଲେ ୟେସ୍ ମାରିଲେ 100% ସବୁଯାକ ଜିନିଷ ଏଣ୍ଟ୍ରି ହେଇଯିବ। ତେଣୁ ଏଇ ଜିନିଷଟାକୁ ଟିକେ ମନେ ରଖିବେ। ଖୁବ୍ ଶୀଘ୍ର ଆପଣଙ୍କର ନ୍ୟୁ ପ୍ରୋଫାଇଲ୍ କ୍ରିଏଟ୍ ପାଇଁ ମଧ୍ୟ ଅପସନ୍ ଆସୁଛି, ଲିଙ୍କ୍ ଆସୁଛି। ତାପରେ ଆପଣଙ୍କର ସ୍କୁଲ ନେମ୍ ଚେଞ୍ଜ କରିବା ପାଇଁ ମଧ୍ୟ କାମ ଚାଲିଛି। ତେଣୁ ଯେତେ ମାତ୍ରାରେ ସରଳୀକରଣ ହେଇପାରିବ ଟ୍ରାନ୍ସଫର୍, ଆମେ ଚେଷ୍ଟା କରୁଛୁ। ସବୁଦିନ କଣ୍ଟାକ୍ଟରେ ରହିଛୁ। ସେଠି ଗୋଟେ ସେଲ୍ ଖୋଲା ହେଇଛି, ସେଲ୍ର ଲୋକମାନଙ୍କ ସହିତ କଣ୍ଟାକ୍ଟରେ ମଧ୍ୟ ଆମେ ରହିଛୁ। ତେଣୁ ଟ୍ରାନ୍ସଫର୍କୁ ସୁବିଧା ସୁଯୋଗ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା ଚଲେଇଛୁ। ତା ସହିତ ସରକାରଙ୍କ ନିକଟରେ ଦାବି ରଖିଛୁ, ଯେମିତି ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଲେଣ୍ଡର ଅଲରେଡ଼ି ବାହାରି ସାରିଛି, ଆମର ମଧ୍ୟ କ୍ୟାଲେଣ୍ଡରଟି ବାହାରୁ। କ୍ୟାଲେଣ୍ଡର ନ ବାହାରିଲେ ଆମର ଅସୁବିଧା ହେବ। ତେଣୁ କ୍ୟାଲେଣ୍ଡରଟିକୁ ଯଥାଶୀଘ୍ର ବାହାର କରାଯାଉ। ବାହାର କଲେ ସବୁ ଜିନିଷର ସୁବିଧା ହେଇପାରିବ। ତେଣୁ ଆମେ ମଧ୍ୟ ଦାବି ରଖୁଛୁ ଯେ ନିର୍ଦ୍ଦିଷ୍ଟ ସମୟ ସୀମା ରଖନ୍ତୁ ଟ୍ରାନ୍ସଫର୍ ହେବା ପାଇଁ। ଟ୍ରାନ୍ସଫର୍ କରିବାର ନିର୍ଦ୍ଦିଷ୍ଟ ସମୟ ସୀମା ରହୁ, ଏଇ ସମୟ ସୀମା ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଯାଉ। ଆଉ ଦ୍ୱିତୀୟତଃ କଥା, ଗୋଟେ ବହୁତ ବଡ଼ ଖୁସି ଖବର ହିନ୍ଦୀ, ସାଂସ୍କ୍ରିଟ ଏବଂ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କ ପାଇଁ। ସେମାନଙ୍କ ଷ୍ଟେଟ୍ କ୍ୟାଡ଼ର ଖୁବ୍ ଶୀଘ୍ର ହେଉଛି। ଆଗରୁ କେବଳ ହିନ୍ଦୀ, ସଂସ୍କୃତ ମାନଙ୍କର ଥିଲା। ଯାଉ, ନିରନ୍ତର ଚେଷ୍ଟା ପ୍ରଚେଷ୍ଟା ବଳରେ କ୍ରୀଡ଼ା, ଶାରୀରିକ ଶିକ୍ଷା ଶିକ୍ଷକମାନେ ମଧ୍ୟ ଏହି ସୁବିଧା ପାଇବାକୁ ଯାଉଛନ୍ତି। ତେଣୁ ଖୁବ୍ ଶୀଘ୍ର ସେମାନଙ୍କର ମଧ୍ୟ ଷ୍ଟେଟ୍ କ୍ୟାଡ଼ର ହେବ। ଆଉ ଗୋଟେ କଥା ଦେଖିଲି ଯେ ବାଲିପାଟଣା ବ୍ଲକର ଖୋର୍ଦ୍ଧାରେ ଗୋଟେ ଏମିତି କାଠ ଫାଳିଆ ଦେଇକି ମାନେ ଶିକ୍ଷକମାନଙ୍କୁ ଧମକା ଯାଇଛି ବା ବାଡ଼ା ଯାଇଛି। ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଯଦି ସରକାର ଏଥିରେ ହସ୍ତକ୍ଷେପ ନ କରି ଦୋଷୀକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆମେ ନିଶ୍ଚିନ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବୁ। କାରଣ ଶିକ୍ଷକର ସମ୍ମାନ ହେଉଛି ସବୁଠୁ ସର୍ବୋପରି। ତେଣୁ ଶିକ୍ଷକ ସମ୍ମାନ ସହିତ ଯିଏ ଖେଳିବ, ଆମେ କଦାପି ସେଥିରେ ଛାଡ଼ିବୁ ନାହିଁ। ତେଣୁ ଏଇସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଲି। ତୃତୀୟ କଥା ହେଉଛି, କଟକ ଜିଲ୍ଲାରେ ଯେଉଁ 20-30% ଥିଲା, ତାକୁ ମଧ୍ୟ କାଲି ସଲ୍ଭ କରାଯାଇଛି। ଯଥାଶୀଘ୍ର ଆପଣମାନେ ଏରିୟର ପାଇଯିବେ, ଯେଉଁମାନଙ୍କର ଭାଉଚର ହେଇଯାଇଥିଲା। ତେଣୁ ସେ ବିଷୟ ମଧ୍ୟ କାଲି ମିଟିଂ ହେଇକି ଜଣାଯାଇଛି। ତା ବାଦେ ଆଉ ଯାହା ରହିଲା, ଯେଉଁ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ରହିଲା, ସେ ପ୍ରୋବ୍ଲେମ୍ ବିଷୟରେ ଆମେ ନିରନ୍ତର ସରକାରଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ଭାବୁଛୁ ସରକାର ଇଲେକ୍ସନ୍ ପୂର୍ବରୁ ଏହାକୁ ସମାଧାନ କରିବେ। ଏବଂ ବାକି ଯେଉଁ ଡିମାଣ୍ଡ ଗୁଡ଼ିକ ଆମର ଥିଲା ବିଭିନ୍ନ ସଂଗଠନର, ଜାନୁଆରୀ ମାସ ହେଇଯିବ ଡିମାଣ୍ଡ ଗୁଡ଼ିକୁ ଫୁଲଫିଲ୍ କରିବା ପାଇଁ ବା ପୂରଣ କରିବା ପାଇଁ। ନହେଲେ ଏବେ ଯେହେତୁ ସରକାର ରେଗୁଲାର ଇଲେକ୍ସନକୁ ଯିବେ, ତେଣୁ ମୋତେ ଲାଗୁନି କାହିଁ ଡିସେମ୍ବର ମାସରେ ଏହାକୁ ପୂରଣ କରିବା ପାଇଁ। ଜାନୁଆରୀ ମାସ ହେଇଯିବ, ମୁଁ ଯାହା ଖବର ରଖିଛି ବା ଯାହା ସୋର୍ସରୁ ମୁଁ ଖବର ପାଇଛି। ତେଣୁ ଏଇଟା କେବଳ ଆପଣମାନଙ୍କ ସୂଚନା ନିମନ୍ତେ, ଅବଗତି ନିମନ୍ତେ ଜଣାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।